ବିପୁଳ ପରିମାଣର ଗଞ୍ଜେଇ ଜବତ। 1 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। କୋରାପୁଟରୁ ଝାଡ଼ଖଣ୍ଡ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରେ ରେଡ୍ କରିଥିଲା ଅବକାରୀ ବିଭାଗର ସ୍କ୍ୱାଡ୍। ଏହି ଘଟଣାରେ ଝାଡ଼ଖଣ୍ଡ ମହେଶ ଦାସ ଏବଂ ରାକେଶ କୁମାର ପରମାଣିକକୁ ଗିରଫ କରିଛି। ଏଥିସହିତ ଦାମୀ କାରକୁ ଜବତ କରିଛି ଅବକାରୀ ବିଭାଗ।
ଗୋଟେ ଝାଡ଼ଖଣ୍ଡ ଗାଡ଼ିକି ଚେକ୍ କଲୁ ଏବଂ ସେଥିରୁ ଦୁଇ ଜଣ ବ୍ୟକ୍ତି, ଝାଡ଼ଖଣ୍ଡ ବ୍ୟକ୍ତିକୁ ଗିରଫ କରିଛୁ। ସେ ଦୁଇ ଜଣ ବ୍ୟକ୍ତି ହେଲେ ମହେଶ ଦାସ ଆଉ ରାକେଶ ପାଣିଗ୍ରାହୀ। ଆଉ ସେମାନଙ୍କୁ ଆଜି ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ 1 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରାଯାଇଛି। ଆଉ ଗୋଟିଏ ରେନଲ୍ଟ ଟ୍ରିବର ଗାଡ଼ି, ନୂଆ ଗାଡ଼ି, ସିଏ ମଧ୍ୟ ଜବତ କରାଯାଇଛି। ଆଉ ଗଞ୍ଜେଇର ମୂଲ୍ୟ ମୋର ଦାନ୍ 11 ଲକ୍ଷ ଟଙ୍କା ହେବ।
और मजबूरी था सर, गलती कर दिया बहुत बड़ा, और क्या बोल सकते हैं। मजबूरी सर, लोन का कुछ ज़्यादा अमाउंट लोन का हो गया है। लाते नहीं थे सर, कल गए थे कोरापुट से लाना, कोरापुट से लाया, जाते बिहार छोड़ना। गाड़ी मेरा नहीं है सर, हम लोग भाड़ा में लिए हैं, बोल के पुरी जा रहे घूमना और हम लोग इधर आ गए।